ଗୋଟେ ବର୍ଷ ପରେ ମୁଁ ଏକା ହେଇଯିବି ବୋଲି ତମକୁ ସେଥିପାଇଁ ଚିନ୍ତା ହଉଛି ନା? ହେଲେ ତମେ ମୋ ବିଷୟରେ ଜମାରୁ ବି ଚିନ୍ତା କରନି। ମୁଁ ଏଠୁ ଗଲା ପରେ ତମେ ତମ ଫ୍ୟାମିଲି ସହ ଖୁସିରେ ରହିବ, ଆଉ ମୁଁ ମୋ କଥା ନିଜେ ବୁଝିନେବି। ହେଲେ ମୁଁ ଯେମିତି ଅଛି ମତେ ସେମିତି ରହିବାକୁ ଦିଅ। ମୋ ନେଚର ଆଉ ଫିଲିଙ୍ଗସକୁ ବଦଳିବା ପାଇଁ ଜମା ବି ଫୋର୍ସ କରନି, ପ୍ଲିଜ।
ଚିକି,
ଗୋଟେ ବର୍ଷ ପରେ ରାମ ତା ଫ୍ୟାମିଲି ସହିତ ରହିବ, ଚିକି ଏଠୁ ଛାଡ଼ି ଚାଲିଯିବ। ଏଇଟା ପୁଣି କି ନୂଆ ଡ୍ରାମା?
What the hell Ruhi, ତୁମେ କ'ଣ ପାଗଳି ହେଇଯାଇଛ ନା କ'ଣ? ଏଇଟା ଯଦି ଚିକିଙ୍କ ଦେହରେ ବାଜିଥାନ୍ତା ତାହେଲେ?
କ'ଣ ହେଇଯାଇଥାନ୍ତା ସେଇଠୁ? ହଁ, ତମେ ଥିଲ ନା ତା ଧ୍ୟାନ ରଖିବାକୁ। ଆଉ ସେମିତିରେ ବି ଆଉ ଗୋଟେ ବର୍ଷ ପରେ ସେ ଏକା ହେଇଯିବ ନା।
ମମି, ଇଏ ଆଉ ସବୁ ଜାଣିଦେଇନି ତ?
ହ୍ୟାଲୋ ମିସ୍ ମନେ ମନେ ହିରୋଇନ, ଯାହା ଭାବୁଛୁ ଠିକ ଭାବୁଛୁ।
ସେ ରିପୋର୍ଟରଟା ଆମ ଦି ଜଣଙ୍କ ପର୍ସନାଲ ଲାଇଫକୁ ଅଲରେଡି ଡିଷ୍ଟର୍ବ କରିକି ରଖିଛି।
ତମକୁ କିଛି ଦେଖେଇବାର ଅଛି।
ଏ ଭିଡ଼ିଓରେ ସେମିତି କ'ଣଟା ଅଛି?
କିଛି ନାହିଁ, ବଟ୍ ଆମେ ଚାହିଁଲେ ବହୁତ କିଛି ଆଡ୍ କରିପାରିବା।
ତମ ସାଙ୍ଗରେ ଯେତେବେଳେ କେହି ବି ନଥିବେ, ମୁଁ ଥିବି।
ମନୀଷ ଓ ଭୂମିକାଙ୍କ ଆଫେୟାର୍ସର ଚର୍ଚ୍ଚା ଏବେ ଚାରିଆଡ଼େ।
Oh God, how many time you slept with him?
ଆମ ବେଡରୁମର ଝଗଡ଼ା ଭିଡିଓ ସେ ବୈଶାଲୀକୁ କାହିଁ ପଠେଇଥିଲୁ?
ଆଗରୁ ଖାଲି ଡାଉଟ୍ ଥିଲା, କିନ୍ତୁ।
କଣ ହେଲା? ଆରେ ମତେ ଏମିତି କଣ ପାଇଁ ଅନେଇଛ? ଓହୋ, ତମେ ଦି ଜଣ ଭାବୁଛ ଯେ ମୁଁ ଏ କଥାଟା କେମିତି ଜାଣିଲି ନା? ଆରେ ତମେ ଦି ଜଣ ପରା ଏବେ କଥା ହଉଥିଲ, ପୁଣି ମତେ ଏମିତି ଅନେଇଛ କଣ?
ତମେ ଠିକ ଶୁଣିଛ ସିଆ, ଗୋଟେ ବର୍ଷ ପରେ ଚିକି ମୋଠୁ ଆଉ ମୋ ଫ୍ୟାମିଲିଠୁ ଅଲଗା ହେଇଯିବ। ଏଇଟା ଆମର ଡିଲ୍ ଥିଲା।
English medium.
ଗୋଟେ ମିନିଟ୍ ଚିକି, ଗୋଟେ ମିନିଟ୍। ଆମ ଭିତରେ ଯାହା ବି ଡିଲ୍ ହେଇଥିଲା ତାକୁ ଜାଣିବାକୁ ଦିଅ। ସିଆ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଗୋଟେ ବର୍ଷ ପରେ ତମେ କୁଆଡ଼େ ଯିବ, ତାହେଲେ ତାକୁ ଜାଣିବାକୁ ଦିଅ। ଏଥିରେ ପ୍ରୋବ୍ଲେମ କ'ଣ? Don't worry. ଆମର ଡିଲ୍ ଥିଲା ସିଆ, ମ୍ୟାରେଜର ଗୋଟେ ବର୍ଷ ପରେ ଚିକି ଷ୍ଟଡି ପାଇଁ ବାହାରକୁ ଯିବେ, ଆଉ ତାଙ୍କର ଡିଲ୍ ହିସାବରେ ତାଙ୍କର ଡିସିସନକୁ ମୁଁ ସପୋର୍ଟ କରୁଛି। ଆଉ ମୁଁ ତମକୁ ଗୋଟେ ବହୁତ ବଢ଼ିଆ ସଜେସନ ଦଉଛି, ଜବ୍ ପାଇଁ ହଉ କି ଷ୍ଟଡି ପାଇଁ, ତମେ ବାହାରକୁ ଚାଲିଯାଅ, ଭଲ ହବ। ଟ୍ରଷ୍ଟ ମି, ଜାସୁସି ପ୍ରଫେସନରେ ତମେ କେବେ ବି ଆଗକୁ ଯାଇପାରିବନି।
ମୁଁ ଜାସୁସି କରୁନଥିଲି କି ମୋର କିଛି ଇଣ୍ଟରେଷ୍ଟ ବି ନାହିଁ। ହଁ, କିନ୍ତୁ ତମ ଦି ଜଣଙ୍କୁ ଦେଖିଲେ ନା ମୋ ମନରେ ସନ୍ଦେହ ସୃଷ୍ଟି ହଉଛି। ମୁଁ କଣ କରିବି? ତମ ଦି ଜଣଙ୍କ ଅଲଗା ଅଲଗା ଶୋଇବା, ଚିକି ଆଉ ତମେ ଗୋଟେ ବର୍ଷ ପରେ ଅଲଗା ହେବା କଥା, ଆଉ ଯିଏ ବି ତମ ଦି ଜଣଙ୍କ କଥା ଶୁଣିବ ସେ ଡାଉଟ୍ କରିବ। ମୁଁ ତ ଗୋଟେ ଜିନିଷ ବୁଝିପାରୁନି, ଆକ୍ଚୁଆଲି ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ନା ନାଟକ କରୁଛ?
ହଉ ଆଚ୍ଛା, ସେଇଥିପାଇଁ ତମେ ବୋଧେ ଆମ ପଛରେ ଲୁଚି ଲୁଚି ଜାସୁସି କରୁଛ, ରାଇଟ୍? ଚାଲ, ଆଜି ମୁଁ ତୁମର ଗୋଟେ ବହୁତ ବଡ଼ ଡାଉଟ୍ କ୍ଲିୟର କରିଦେଉଛି। ଆଜି ଯାଏ ତମେ କେବଳ ଟ୍ରେଲର ଦେଖିଛ, ଫୁଲ୍ ମୁଭି ଦେଖିନ, ସୋ ନୋ ପ୍ରୋବ୍ଲେମ। ଏବେ ମୁଁ ତୁମକୁ କିଛି ସ୍ପେଶାଲ ସିନ୍ ଦେଖେଇ ଦଉଛି।
ମାନେ?
Just wait and watch.
ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ମୁଁ ତମ ସାମ୍ନାରେ ଚିକିକୁ କିସ୍ କଲି, ଏଇଠୁ କିଛି ବୁଝିପାରୁଛ ନା ନାହିଁ? I no ତମେ ଏସବୁ କିଛି ବୁଝିପାରୁନଥିବ, କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବୁଝିବା କେବଳ ସେଇ ଦୁଇ ଜଣଙ୍କ ପାଇଁ ସମ୍ଭବ ହୋଇଥାଏ, ଦୁନିଆ ପାଇଁ ନୁହଁ। ତଥାପି ତମେ ଯଦି ଚେଷ୍ଟା କରିବାକୁ ଚାହୁଁଛ ତାହେଲେ କରିପାର, କିନ୍ତୁ ସେଥିରେ ତମର ହିଁ ଟାଇମ୍ ୱେଷ୍ଟ ହବ। We don't care.
ତମେ ମତେ କ'ଣ ଦେଖେଇବାକୁ ଚାହୁଁଛ ଆଉ ମୁଁ କ'ଣ ଦେଖିଛି ସେଟା ବହୁତ ଜଲ୍ଦି ସାମ୍ନାକୁ ଆସିଯିବ, କାହିଁକି ନା ଆମେ ମାନେ ଗୋଟେ ଘରେ ରହୁଛେ ରାମ। ତାପରେ କିଏ ୱେଷ୍ଟ ହବ ଆଉ କିଏ ବେଷ୍ଟ ହବ ସେଇଟା ସବୁ ଜଣା ପଡ଼ିଯିବ।
ଏସବୁ କରିବା କ'ଣ ଦରକାର ଥିଲା?
ଏସବୁ କ'ଣ ଥିଲା ମାନେ? ଓହୋ, ଏସବୁ ପିକ୍ଚର। ଆମ ପୋଲ୍ ଖୋଲିବା ଆଗରୁ ମୁଁ ବଞ୍ଚେଇ ଦେବି।
ଆଉ କ'ଣ କିଛି ଅଲଗା ଉପାୟ ନଥିଲା? ସେମିତି କରିବା କ'ଣ ନିହାତି ଜରୁରୀ ଥିଲା?
ଏମିତି କରିବା ଜରୁରୀ ମାନେ କ'ଣ? ଏମିତି ମୁଁ କରିଦେଲି କି? ନା ନା, ତମେ ଯାହା କହିବ କ୍ଲିୟରଲି କୁହ।
ତମେ ମତେ କିସ୍ କଲ, ୟା ପରେ ଆଉ କହିବା କ'ଣ ବାକି ଅଛି?
ନା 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 ନା, ଆରେ ମୁଁ ତମକୁ କିସ୍ କରିନି। ମୋ ଲିପ୍ ଖାଲି ଗଲା ତମ ଗାଲକୁ ଏମିତି ଖାଲି ଟଚ୍ କରିକି ପଳେଇ ଆସିଲା, କିସ୍ କରିନି ମୁଁ ସେଇଟା ତମକୁ।
ଶୁଣ, ସେ ଗାଲଟା ତ ମୋର ନା।
ଆରେ ଗାଲଟା ସିନା ତମର, କିନ୍ତୁ ଗାଲ ଉପରେ ସ୍କିନ୍ଟା ଅଛି ନା, ତ ଖାଲି ମୁଁ ସ୍କିନ୍ଟା ଏମିତି ଖାଲି ଟଚ୍ କରିକି ପଳେଇ ଆସିଲି, କିସ୍ କରିନି।
ବାସ୍ ବାସ୍, ତମେ ଆଉ ବେଶୀ ମିଛ କୁହନି। ତମେ ମତେ କିସ୍ କରିଛ, ତମର ଏଇ ଲିପ୍ରେ ମୋ ଗାଲକୁ କିସ୍ କରିଛ।
ଆରେ କିସ୍ କରିନି ମୁଁ, ଆରେ କେମିତି ବୁଝେଇବି ମୁଁ ତ। ଆଚ୍ଛା ଶୁଣ ଶୁଣ ଶୁଣ, ଇଏ ହେଉଛି ତମ ଗାଲ, ବୁଝିଲ? ଇଏ ମୋ ଲିପ୍, ଇଏ ପାଖାପାଖି ଆସିଲେ, ଦେଖୁଥିବ ଦେଖୁଥିବ, ଇଏ ଆସିଲେ ପାଖାପାଖି, ଇଏ ଗଲେ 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 ପାଖକୁ ଗଲେ, ଇଏ ଖାଲି ଇଏ ଟଚ୍ କଲେ ପଳେଇଲେ, ସିଏ ତା ବାଟରେ ଇଏ ତା ବାଟରେ, ଯିଏ ଯାହା ବାଟରେ ପଳେଇଲେ। ଆଉ ମୁଁ କିସ୍ କେତେବେଳେ କଲି? ତମେ ସେତେବେଳେ କହୁଛ ମୁଁ ତୁମକୁ କିସ୍ କରିଦେଲି, କିସ୍ କରିନି ମୁଁ।
ତାହେଲେ ତମ ମତରେ କିସ୍ କୋଉଟା କୁହ ମତେ, କୁହ କୁହ, ନାଇଁ କୁହ। ଏମିତି
ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ। ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି।
ବାସ୍ ମୁଁ ତମ ସହିତ ଏମିତି କିନ୍ତୁ କରିନି।
ତମ ସହିତ ଯୁକ୍ତି କରି କେହି ବି ଜିତି ପାରିବେନି।
ଠିକ କହିଲ, କୋର୍ଟରେ ଲୟର ମାନେ ବି ଠିକ ଏମିତି କୁହନ୍ତି।
ତମେ ମତେ କ'ଣ ଦେଖେଇବାକୁ ଚାହୁଁଛ ଆଉ ମୁଁ କ'ଣ ଦେଖିଛି ସେଟା ବହୁତ ଜଲ୍ଦି ସାମ୍ନାକୁ ଆସିଯିବ।
ସିଆ ଆମ ଉପରେ ଏବେ ଡାଉଟ୍ କରିବାରେ ଲାଗିଲେ, କିଛି ଗୋଟେ କରି ମୋତେ ତାଙ୍କୁ ଦୂରେଇ ରଖିବାକୁ ପଡ଼ିବ।
ନେଇକି ସେଇ ଗାଡ଼ିକୁ ଯାଅ।
ସେ ରିପୋର୍ଟରଟା ଆମ ଦି ଜଣଙ୍କ ପର୍ସନାଲ ଲାଇଫକୁ ଅଲରେଡି ଡିଷ୍ଟର୍ବ କରିକି ରଖିଛି।
ତମକୁ କିଛି ଦେଖେଇବାର ଅଛି।
ଏ ଭିଡ଼ିଓର ସେମିତି କ'ଣଟା ଅଛି?
କିଛି ନାହିଁ, ବଟ୍ ଆମେ ଚାହିଁଲେ ବହୁତ କିଛି ଆଡ୍ କରିପାରିବା।
ତମ ସାଙ୍ଗରେ ଯେତେବେଳେ କେହି ବି ନଥିବେ, ମୁଁ ଥିବି।
ମନୀଷ ଓ ଭୂମିକାଙ୍କ ଆଫେୟାର୍ସର ଚର୍ଚ୍ଚା ଏବେ ଚାରିଆଡ଼େ।
Oh God, how many time you slept with him?
ଆମ ବେଡରୁମର ଝଗଡ଼ା ଭିଡ଼ିଓ ସେ ବୈଶାଲୀକୁ କାହିଁ ପଠେଇଥିଲୁ?
ଆଗରୁ ଖାଲି ଡାଉଟ୍ ଥିଲା, କିନ୍ତୁ ଏବେ ମୁଁ 100% ସିଓର ହେଇଗଲି ଯେ ଏଇଭଳିଆ ଚିପ୍।
ଆରେ ରାମ ଆଉ ଚିକି, ତମ ଦି ଜଣ ଏମିତି ଓଦା କେମିତି ହେଲା?
ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ ବାସ୍ ସିଆଙ୍କୁ ପ୍ରୁଫ୍ ଦଉଥିଲି ଯେ ମୁଁ ଚିକିଙ୍କୁ କେତେ ଭଲ ପାଏ।
ମାନେ କ'ଣ ହେଇଛି?
ନାଇଁ ନାଇଁ ଜେଜେବାପା, ଏବେ ସବୁ କିଛି ଠିକ୍ ଅଛି। ଏମିତିରେ ଚିକିଙ୍କ ସହିତ ମୁଁ ଥିବା ଯାଏ ତାଙ୍କର କିଛି ବି ହେବନି, ଆଉ ମୁଁ ତାଙ୍କ ସହିତ କିଛି ବି ହେବାକୁ ଦେବିନି। Don't worry. ଆଚ୍ଛା ଡାଡ୍, ତମେ ସମସ୍ତଙ୍କୁ ଘରକୁ ନେଇକି ଯାଅ, ମୁଁ ଚିକିଙ୍କୁ ପଛରେ ନେଇକି ଆସୁଛି। ଆଉ ହଁ ଦାଦା, ତମେ ଅଙ୍କଲକୁ ଘରେ ଡ୍ରପ୍ କରିଦେଇକି ଆସ। ଠିକ୍ ଅଛି ଚିକି, ଚାଲ। ତମର ଷ୍ଟୁପିଡ୍ ବିହେଭିୟର ବନ୍ଦ କର ସିଆ, ନହେଲେ ମୁଁ।
I am so sorry, sorry, ଭୁଲରେ ହେଇଗଲା, ମୁଁ ଜାଣିପାରିଲିନି ସତରେ। ଏନିୱେଜ, ହେଇ ତ ଗଲାଣି, ଆଉ କ'ଣ କରିବା? ତୁ ଗୋଟେ କାମ କରିଛି କି, ତୁ ପଛରେ ବସି ପଡ଼, ମୁଁ ଆଗରେ ବସି ପଡୁଛି, ହେଲା?
ଗୋଟେ ମିନିଟ୍ ଚିକି, ଗୋଟେ ମିନିଟ୍। ବାହାରକୁ ବାହାର, ବାହାରକୁ ଆସ ସିଆ। କହିଲି ପରା ବାହାରକୁ ଆସ, ଶୁଭିଲାନି ତମକୁ? ବାହାରକୁ ବାହାର।
ରାମ, ସିଆ ଯଦି ଗାଡ଼ିର ଆଗ ସିଟ୍ରେ ବସିଗଲା ତାହେଲେ ଅସୁବିଧା କୋଉଠି ରହିଲା?
ଜେଜେମା ପ୍ଲିଜ, ଏ ବିଷୟରେ ତମେ କିଛି ବି କୁହନି। ଗାଡ଼ିରେ ମୋ ସହିତ କିଏ ବସିବ ଆଉ ନ ବସିବ ସେଇଟା ମୁଁ ଡିସାଇଡ୍ କରିବି, ତମେ ନୁହଁ।
ଇଂଲିଶ ମିଡ଼ିୟମ, ମୁଁ ପଛରେ ବସି ଯାଉଛି।
ମନା କଲି ପରା ତମକୁ, ତମେ ମୋ ସହିତ ଆଗରେ ମୋ ପାଖ ସିଟ୍ରେ ବସିବ।
ସିଆ, ଆରେ ଆମେ
ସମସ୍ତେ ତ ଘରକୁ ଯାଉଛେ, ତ ପଛରେ ବସିଗଲେ ଅସୁବିଧା କ'ଣ ହଉଛି?
ନାଇଁ ଖୁଡ଼ି, ସିଏ ଆମ ସହିତ ଆମ ଘରକୁ ଯାଇପାରିବେ।
ରାମ, ତୁ କ'ଣ କହିବାକୁ ଚାହୁଁଛୁ? ସିଆ ଯଦି ଆମ ସହିତ ଆମ ଘରକୁ ଯିବନି, ତାହେଲେ ସେ ଯିବ କୁଆଡ଼େ?
ଅଙ୍କଲଙ୍କ ସହ ତାଙ୍କ ନିଜ ଘରକୁ ଯିବେ। ଜେଜେମା, ସିଆ ଆମ ଘରକୁ ଆସିଲେ ସେଥିରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଅଙ୍କଲ ତ ଏବେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନା, ତାଙ୍କ ପାଖରେ ତ ଆଉ କେହି ବି ନାହାନ୍ତି, ସେ ଏକା କେମିତି ମ୍ୟାନେଜ୍ କରିବେ? ଆଉ ଏଇ ଟାଇମ୍ରେ ତାଙ୍କ ଝିଅ ତାଙ୍କ ପାଖରେ ରହିବା ନିହାତି ଜରୁରୀ। ଦେଖ ସିଆ, ଏମିତିରେ ବି ତମେ ଆମ ଘରେ ବେକାରଟାରେ ବସିକି ରହୁଛ, କିଛି ତ କାମ ନାହିଁ, ଅଙ୍କଲଙ୍କର ସେବା କର, ଏଥିରେ ଅସୁବିଧା କ'ଣ ଅଛି? ଆଉ ଏଇ ଟାଇମ୍ରେ ତାଙ୍କୁ ତମର ଆବଶ୍ୟକତା ଅଛି।